ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁମାନେ। ଚାଲନ୍ତୁ, ଆଜି ଆମେ ଆଉ ଗୋଟିଏ ନୂଆ ଜାଗା ବୁଲିଯିବା, ଦେଉଳଝରି ଆଠମଲ୍ଲିକ। ଆମେ ଏବେକା ବଇଣ୍ଡାରୁ ବାହାରିଲୁ।
ଜୟ ବାବା ଶିବ ଶଙ୍କର କେ।
ଆମେମାନେ ଆଠମଲ୍ଲିକ ରାସ୍ତାରେ ଯିବା ସମୟରେ ମା ବନଦୁର୍ଗାଙ୍କ ପାଖରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କିଛି ସମୟ ଅଟକି ଯାଇଥିଲୁ। ଏଇଠି ଆପଣମାନେ ମା ବନଦୁର୍ଗାଙ୍କର କୃପା ଲାଭ କରିବା ସହିତ ଏଠିକାର ସୁନ୍ଦର ପରିବେଶକୁ ଉପଭୋଗ କରିପାରିବେ। ଏଠି ଆପଣ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣମାନେ ବଡ଼ ବଡ଼ ପାହାଡ଼, ଘଞ୍ଚ ଜଙ୍ଗଲ ଏବଂ ଗୋଟିଏ ସୁନ୍ଦର ଝରଣା ବି ଆପଣ ଦେଖିବାକୁ ପାଇବେ। ଏଠିକାର ସୌନ୍ଦର୍ଯ୍ୟ ଏତେ ମନଲୋଭା ଯେ ଆପଣମାନେ ଏ ସୌନ୍ଦର୍ଯ୍ୟକୁ ନିଜ କ୍ୟାମେରାରେ କଏଦ ନକରି ରହିପାରିବେ ନାହିଁ। ଆମେମାନେ ମଧ୍ୟ କିଛି ସମୟ ଫଟୋ ଉଠାଇବାରେ ମଜି ଯାଇଥିଲୁ।
ଭୋଲେନାଥ କେ ଜୟ, ଶିବ ଶମ୍ଭୁ କେ ଜୟ, ବୀର ହନୁମାନ କେ ଜୟ, ବଜରଙ୍ଗ ବାଲି କେ, ହର ହର ମହାଦେବ।
ଏପରି ବାବାଙ୍କର ଜୟ ଜୟକାର ଗାନ କରି ଏବଂ ରାସ୍ତା ସାରା ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆମେ ଆସି ପହଞ୍ଚିଗଲୁ ଦେଉଳଝରି welcome gate ପାଖରେ। ଆପଣମାନେ ଆଠମଲ୍ଲିକ ମାଧପୁର ରାସ୍ତାର ବାମ ପଟରେ ଥିବା welcome gate ଦେଇ ଭିତରକୁ ପ୍ରବେଶ କରିବେ। ଆପଣମାନେ ଆଗକୁ ଦେଖିପାରିବେ, ଇଏ ହେଲା ଏଣ୍ଟ୍ରି ଗେଟ୍ ବା ପ୍ରବେଶ ପଥ। ଆପଣମାନେ ଦେଖିପାରିବେ, ଏଇ ଅଞ୍ଚଳଟି କିଆ ବଣରେ ପରିପୂର୍ଣ୍ଣ ଗୋଟିଏ ସୁନ୍ଦର ଜାଗା। ଅବିକା ଆମେ ଆସି ପହଞ୍ଚିଗଲୁ ଦେଉଳଝରି, ଯାହା ଉଷ୍ମ ପ୍ରସ୍ରବଣ ଏବଂ ଗୋଟିଏ ପୁରାତନ ଶୈବପୀଠ ପାଇଁ ପରିଚିତ, ଯେଉଁଠି ବାବା ସିଦ୍ଧେଶ୍ୱର ପୂଜା ପାଆନ୍ତି। ଆପଣ ଏଠି ବହୁତ ସୁଲଭ ମୂଲ୍ୟରେ ଗାଡ଼ି ପାର୍କିଂ କରିବାର ସୁବିଧା ପାଇପାରିବେ। ଆମେ ଏଇଠି ପହଞ୍ଚିବା ମାତ୍ରେ ପ୍ରଥମେ ଉଷ୍ମ ପ୍ରସ୍ରବଣ କୁଣ୍ଡ ଦେଖିବା ପାଇଁ ମନରେ ଉତ୍ସାହ ବଢ଼ିଯାଇଥିଲା। ଆପଣମାନେ ଦେଖିପାରିବେ, ଏଇଠି ଦୁଇଟି ବଡ଼ ବଡ଼ ଉଷ୍ମ ପ୍ରସ୍ରବଣ କୁଣ୍ଡ ଅଛି। ଏଠି ଆଶ୍ଚର୍ଯ୍ୟର କଥା ଏଇଆ ଯେ ଏଠି ଆପଣମାନେ ଦେଖୁଥିବା ଦୁଇଟି ପାଖାପାଖି କୁଣ୍ଡରେ ଗୋଟିଏ ବାମ ପଟ କୁଣ୍ଡରେ ଆପଣ ଥଣ୍ଡା ପାଣି ପାଇବେ ଏବଂ ଡାହାଣ ପଟ କୁଣ୍ଡରେ ଆପଣ ଉଷୁମ ପାଣି ପାଇବେ। ଏହା ବାବାଙ୍କର ଚମତ୍କାର ନୁହେଁ ତ ଆଉ କ'ଣ? ପ୍ରସ୍ରବଣ କୁଣ୍ଡରେ ଗାଧୋଇଲେ ବା ବୁଡ଼ ପକାଇଲେ ବିଭିନ୍ନ ପ୍ରକାର ରୋଗ ଏବଂ ଚର୍ମ ରୋଗରୁ ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ।
ଜୟ ଶିବ ଶମ୍ଭୁ, ଜୟ ବାବା ଭୋଲେଶଙ୍କର। ବର୍ତ୍ତମାନ ଦେଖିବା ଆପଣ ତାକୁ। ବର୍ତ୍ତମାନ ଦେଉଳଝରେ ଇଏ ହେଲା ଉଷ୍ମ ପ୍ରସ୍ରବଣ, ଯେଉଁଠୁ ଉଷୁମ ପାଣି ବାହାରୁଛି। ଦେଖନ୍ତୁ, ସେ କୁଣ୍ଡରେ ଥଣ୍ଡା ପାଣି ଆଉ ଏଇଟା ହେଲା ଉଷୁମ ପାଣି। ତ ଦେଖିବା ଆମେ ତାର ଟ୍ରାଏଲ୍ ଇଏ କରିବା। ଦେଖିବା ବାବାଙ୍କ ଇଏରେ ତାର ବୁଡ଼ ପକେଇ, ପାଣି ପୁରା ବହୁତ ଗରମ, ପୁରା ସିରିୟସଲି ବହୁତ ପୁରା।
ଏହି ଦେଉଳଝରି ଉଷ୍ମ ପ୍ରସ୍ରବଣ କୁଣ୍ଡରେ ଗାଧୋଇବାର ବା ବୁଡ଼ ପକାଇବାର ଯେଉଁ ଆନନ୍ଦ, ତାହା ମୁଁ ଆପଣଙ୍କୁ ବୟାନ କରିପାରିବି ନାହିଁ। ଆଜି ବହୁତ ବର୍ଷର ସ୍ୱପ୍ନ ମୋର ଆଜି ପୂରଣ ହୋଇଯାଇଛି। ଆମେ କୁଣ୍ଡରେ ବୁଡ଼ ପକାଇ ମନ୍ଦିର ଆଡ଼କୁ ଅଗ୍ରସର ହୋଇପଡ଼ିଲୁ।
ଦେଖନ୍ତୁ, ଇଏ ହେଲା ଇଏ ମନ୍ଦିର ଦେଖିପାରିବେ। ଇଏ ହେଇଗଲା ଆମର ବାବା ସିଦ୍ଧେଶ୍ୱର ମନ୍ଦିର, ଦେଉଳଝରି। ଦେଖିପାରିବେ, ଇଏ ହେଲା ଦେଉଳଝରି ମନ୍ଦିର।
ଏଇଠି ବାବା ସିଦ୍ଧେଶ୍ୱର ପୂଜା ପାଉଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଆପଣ ଦେଖିପାରିବେ ବହୁତ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ବି ଅଛି। ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ନମଃ।
यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव।
कमिव बन्धना मृत्योर्मुक्षीयमामृता।
ଅବିକା ମନ୍ଦିରରେ ବାବାଙ୍କୁ ଦର୍ଶନ କରିସାରିଲା ପରେ ଆମେ ମନ୍ଦିର ପାଖରେ ଥିବା କିଆବଣ ଆଡ଼କୁ ଅଗ୍ରସର ହୋଇଥିଲୁ। କିଆବଣ ଭିତରେ ଆପଣ ଆହୁରି ବହୁତ ଗୁଡ଼ାଏ ଛୋଟ ବଡ଼ ଉଷ୍ମପ୍ରସ୍ରବଣ କୁଣ୍ଡ ଦେଖିପାରିବେ। କୁହାଯାଏ ଯେ ଆଗରୁ ଏଇଠି 84ଟି କୁଣ୍ଡ ଥିଲା, କିନ୍ତୁ ବର୍ତ୍ତମାନ କେବଳ ତା ମଧ୍ୟରୁ 24ଟି କୁଣ୍ଡ ଦେଖିବାକୁ ମିଳେ। ବାକି କୁଣ୍ଡ ଗୁଡ଼ିକ ଭଗ୍ନ ଅବସ୍ଥାରେ କିମ୍ବା ଘଞ୍ଚ କିଆ ଜଙ୍ଗଲ ମଧ୍ୟରେ ଲୋକାୟିତ ଅବସ୍ଥାରେ ଅଛି। ଆଉ ଏଇ କୁଣ୍ଡ ଗୁଡ଼ିକ ବିଭିନ୍ନ ନାମରେ ନାମକରଣ କରି ପୂଜା କରାଯାଏ। ତା ମଧ୍ୟରୁ ଅଗ୍ନିକୁଣ୍ଡ, ତପ୍ତକୁଣ୍ଡ, ହିମକୁଣ୍ଡ, ଅନନ୍ତ କୁଣ୍ଡ ଏବଂ ଲବକୁଶ କୁଣ୍ଡ ଅନ୍ୟତମ। ଦେଖନ୍ତୁ, ଏଠି ବି ଗୋଟିଏ କୁଣ୍ଡ ଅଛି, ଯେଉଁ କୁଣ୍ଡରେ କି ପୂଜା ପାଠ ଚାଲିଛି।
ଦେଖିପାରିବେ ବର୍ତ୍ତମାନ ଦେଖନ୍ତୁ ପାଣି ପୁରା କେମିତି ଗରମ ପାରିବେ। ଇଏ ହେଲା ଦେଖିବେ ଏଠି ଭଗବାନଙ୍କ ଦେଖନ୍ତୁ କେତେ ବଡ଼ ଲୀଳା, କେତେ ମାନେ ଇଏ ଆଉ ବହୁତ ଗରମ। ଆଉ ପାଣି କେତେ ଗରମ ଆମେ ବର୍ତ୍ତମାନ ଏପଟେ ଚେକ୍ କରିବା। ଏପଟେ ଦେଖିବା, ଏପଟେ ପାଣି ଏପଟେ ବାହାରୁ ବହୁତ ଗରମ ପାଣି, ବହୁତ ଗରମ। ମା ଆସ ଦେଖ, ପାଣି ଦେଖ। ଜୟ ବାବା ଭୋଲେନାଥ, ଜୟ ବାବା ଭୋଲେନାଥ କେ ଜୟ।
ଜୟ।
ଦେଖିଲେ ବହୁତ ଗରମ। ଆପଣମାନେ ଦର୍ଶକମାନେ ଦେଖିପାରିବେ ଏ ପାଣି କୁଣ୍ଡରୁ ଭିତରେ ଭିତରେ ବାହାରକୁ ବାହାରୁଛେ। କୁଣ୍ଡ ଭିତରେ ହାତ ପାଇବନି, ପହଞ୍ଚିବନି। ବ୍ୟାରିକେଡ୍ ଦିଆହେଇଛି ସେଫ୍ଟି ଲୋକଙ୍କ ପାଇଁ, ସୁରକ୍ଷିତ ପାଇଁ। ତେଣୁ ସେ ପାଣି ଦେଖନ୍ତୁ ବାହାରିକି ଏପଟେ ଆସୁଛି ଓଭରଫ୍ଲୋ ହେଇକି।
ପାଣି ଫୁଲ ହବନି ବୋଲିକା ଏଇଠୁ ବାହାରୁଛି।
ଆଉ ଏ ପାଣିରେ ଆପଣ ଦେଖିପାରିବେ ପାଣି ମାନେ ହାତ ଦେଇ ଏତେ ଗରମ, ଏତେ ଗରମ, ଏତେ ପାଣି ପୁରା ଗରମ, ବହୁତ ଗରମ ପାଣି ଇଏ ହେଲା। ତେଣୁ ଆପଣ ଏଇ ପ୍ରକାର ଭଗବାନଙ୍କ ଲୀଳା ଦେଖିବାକୁ ଚାହିଁବେ, ଆପଣ ଆସନ୍ତୁ, ଆଠମଲ୍ଲିକ ଆସନ୍ତୁ। ଏଠି ଆଠମଲ୍ଲିକ ଦେଉଳଝରି ଆସନ୍ତୁ। ଦେଉଳଝରିରେ ବର୍ତ୍ତମାନ ଏଇଠି ଭଗବାନଙ୍କର କୃପା ଆପଣ ଦେଖିପାରିବେ, ତାଙ୍କ ଲୀଳା ଦେଖିପାରିବେ। ଦେଖନ୍ତୁ ପୁରା କିଆ ବୁଦା, ପୁରା କିଆ ଜଙ୍ଗଲ, ତା ଭିତରେ ଯୋଉଠି ଆପଣ କୁଣ୍ଡରୁ ପାଇବେ। ଆଉ ଏଠି।
ମା ଆମର ମଧ୍ୟ ସେ କୁଣ୍ଡରୁ ବାହାରୁଥିବା ଗରମ ପାଣିକୁ ମୁଣ୍ଡରେ ମାରି ବାବାଙ୍କର କୃପା ଲାଭ କରି ବହୁତ ଆନନ୍ଦିତ। ମାଙ୍କର ମଧ୍ୟ ଦେଉଳଝରି ଆସିବାର ସ୍ୱପ୍ନ ଆଜି ପୂରଣ ହୋଇଯାଇଛି। ଜୟ ବାବା ଭୋଲେନାଥ କେ ଜୟ ବାବା ଶିବ ଶଙ୍କର କେ
ଜୟ। ଜୟ।
ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା କେ ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା କେ।
ଜୟ। ଜୟ।
ଆଶା କରୁଛି ଦେଉଳଝରି ଟ୍ରିପ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ବାବାଙ୍କ କୃପାରୁ ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ବାବା ଭୋଲେନାଥ।